ପ୍ରଜ୍ଞା ପୁରାଣ କେ। ଶ୍ରୀମଦ୍ ଭାଗବତ ମହାପୁରାଣର 12 ନମ୍ବର ସ୍କନ୍ଧର 3 ନମ୍ବର ଅଧ୍ୟାୟରେ ଶୁକଦେବଜୀ ମହାରାଜ କେ ପରୀକ୍ଷିତ ରାଜା ଗୋଟେ ପ୍ରଶ୍ନ କଲେ, ହେ ଭଗବାନ, ଆତ୍ମା ରୂପେ କଳି ଘଟିବ ତମ ବ୍ୟାପେ, ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଳ ପ୍ରକାର। ପରୀକ୍ଷିତ ରାଜା ପଚରାଲେ ଶୁକଦେବଜୀ ମହାରାଜ କେ, ହେ ଶୁକଦେବଜୀ ମହାରାଜ, ମୋର ବରାବର ଧର୍ମପ୍ରାଣ ରାଜାର ମୁଡ଼େ ଯଦି କଲି ବସିଗଲା ତ ତାର ଯୁଗାର ଲୋକମାନଙ୍କୁ ଛାଡ଼ବା? ଆର୍ ଯାର ମୁଡ଼େ କଲି ବସବା ତ ତାହାକେ କେବେ ସୁଖ ନାଇଁ ଦିଏ, ଶାନ୍ତି ନାଇଁ ଦିଏ, ଆନନ୍ଦ ନାଇଁ ଦିଏ, ଶ୍ରେୟ ନାଇଁ ଦିଏ, ସମ୍ମାନ ନାଇଁ ଦିଏ, ସୌଭାଗ୍ୟ ନାଇଁ ଦିଏ। କଲି କେବେ କାର ଜୀବନରେ ଶାନ୍ତି ଦେଲାନ? କେବେ ନୁହେଁ। ବରଂ ଉଲ୍ଟା ଦୁଃଖ, ରୋଗ, କଷ୍ଟ, ବିପତ୍ତି, ନିନ୍ଦା, ବଦନାମ, ଅପଯଶ ଏସବୁ ଦେବା। ତ ମୁଇଁ ସ୍ପଷ୍ଟ ଭାବରେ ଦେଖିପାରୁଛେ କଲି ଯୁଗର ଦୃଶ୍ୟକେ ଯେ ଲୋକମାନେ କେତେ ଯେ ବେମରିଆ ସେମରିଆ ହେଇକରି, ଗୁଲଗୁଲା ସୁଲସୁଲା ହେଇକରି ଭୁଖେ ଦୁଃଖେ ମରବେ, ଅପଦସ୍ଥ ହେବେ। ତ ସେଥିର୍ଲାଗି ଇହାଦେ ସେ ଦୃଶ୍ୟ ଦେଖିଲା ବେଳକେ ମତେ ମହା ଭୟଭୀତ ଲାଗଲାନ। ତ କେନ୍ତା କଲେ କଲି ଯୁଗର ଲୋକମାନେ ପାର ପାଇପାରବେ? ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଳ ପ୍ରକାର। ତାହେଲେ ଗୋଟେ ପ୍ରସଙ୍ଗ ଆଉ ଗୋଟେ ଯୋଡ଼ି ଦେମା ଯେ ପରୀକ୍ଷିତ ରାଜାର ମୁଡ଼େ କଲି କାଁ କରି ବସଲା। ଏ କଥା ସଭେ ଜାଣିଛନ୍ ହେବାରଟା, ଫିର ବି ଭାଗବତର ଏଇଟା ହିଁ ଅଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେ। ଏଟାକେ ଯଦି ଛାଡ଼ିଦେମା, ଭାଗବତର ମହତ୍ଵ କିଛି ନାହିଁ। ଥରେ ପରୀକ୍ଷିତ ରାଜା ଦିଗ୍ବିଜୟ ଅଭିଯାନରେ ବାହାରିଥିଲେ। ସରସ୍ୱତୀ ନଦୀ କୂଳରେ ଯାଉଥିଲା ସମୟରେ ଦେଖିଲେ ଗୋଟେ ସୁନ୍ଦର ଯୁବକ, ରାଜା ଭଳି ଦେଖାଯାଉଛି, ରାଜମୁକୁଟ ପିନ୍ଧିଛେ, ଅତି ସୁନ୍ଦର ଯୁବକ। ତ କାଣା କରୁଥିଲା? ଲୁହାର ଛଡ଼ ଧରିକରି ଛଡ଼ବାଟିଆ ଗାଏକେ ମାରୁଥିଲା। ତ ରାଜା ଦେଖିଲେ, ଗାଈ ହଉଛନ୍ ଆମର ଭାରତୀୟ ସଂସ୍କୃତି ମାତା, ଏ ଗୋଟେ ଅଧର୍ମୀ ଲୋକଟେ ନିଶ୍ଚିତ ଭାବରେ ଯେ କି ଗାଈ ମାତା ପ୍ରତି ଅତ୍ୟାଚାର କରୁଛେ। କେନ୍ ଠାନେ ଆସିଲା ମୋର ରାଜ୍ୟରେ, କିଏ ଆଇ? ଗାଈ ମାତା ଚିତ୍କାର କରି ଉଠୁଛି, ଚିତ୍କାର କରି ଉଠୁଛି। ଗାଈ ମାତା କାନ୍ଦିছে, ତାର ଆଖିରୁ ଅଶ୍ରୁ ବାହାରି ଯାଉଛି, ଆର୍ ସେ ଲୁହାର ଛଡ଼ତି ଛଡ଼ବାଟିଆ ମାରୁଛେ। ରାଜା ସହି ନାଇଁ ପାରିଲେ, ତାଙ୍କର ଖଡ଼ଗ ଉତ୍ତୋଳନ କରିକିରି ତାହାକେ ମାରବାର ଲାଗି ଯେତେବେଳେ ଗଲେ, ସେ ଯୁବକଟା ରାଜାଙ୍କର ଗୋଡ଼ ତଲେ ପଡ଼ିକି କହିଲା, ମହାରାଜ, ତ୍ରାହିମାମ ତ୍ରାହିମାମ, ମତେ ଶରଣ ଦିଅ, ମତେ ଶରଣ ଦିଅ। ଆମର ଭାରତୀୟ ସଂସ୍କୃତିର ବିଧାନ ଯେ ଶରଣାଗତି ମାନଙ୍କୁ ହତ୍ୟା କରା ନାଇଁ ଯାଏ। ରାଜା ନିଜର ତରବାରୀକେ ରଖିଦେଲେ, କହିଲେ, ତୁଇ କିଏ ଆଉ ଏନ୍ତା ଅଧର୍ମ କାମ କାଁ କରି କରୁଛୁ? ତୁଇ ନାଇଁ ଜାନି ଗାଈ ଆମର ମା ବୋଲିକରି? ତୁଇ କିଏ, ତୋର ପରିଚୟ କାଣେ? ଯୁବକଟା କହିଲା, ମହାରାଜ, ମୋର୍ ନାଁ ହଉଛେ କଲି। ବିଧିର ନିର୍ଦ୍ଦେଶ କ୍ରମରେ ମୁଇଁ ଆସିଛେ ମୋର ଟିକେ ଖେଲା ଲୀଲା କରବାର୍ ଲାଗି ସଂସାରକେ, ମତେ ଟିକେ ଜାଗା ଦିଅ। ରାଜା କହିଲେ, ମୁଇଁ ଦେଖୁଛେ ଦହ ଦହ ତୁଇ ଗୋମାତା ପ୍ରତି ଅତ୍ୟାଚାର କରୁଛୁ, ତତେ ଜାଗା ଦେମି? ତୁଇ ତ ସାରା ସଂସାରକେ ଏକେ ଘାକେ ଭ୍ରଷ୍ଟ କରିଦେବୁ, ତତେ ଜାଗା ନେଇ ଦେ, ଯା ପଲା, ଯେନୁ ଆସିଛୁ ସେନକେ ଯା। କଲି କେତନି କେତେ ହିନ୍ତି ମିନ୍ତି କରି କହିଲା, ମହାରାଜ, ଆପଣ ଯଦି ଜାଗା ନାଇଁ ଦେବେ ତ କେନ୍ତା ହେବା? ମୁଇଁ ବି ଆପଣଙ୍କର ରାଜ୍ୟର ଗୋଟେ ପ୍ରଜା ଏ, ମୁଇଁ ବି ଆପଣଙ୍କର ଶରଣକେ ବି ଆସିଯାଇଛେ, ଶରଣାଗତି ମାନଙ୍କର ଜୀବନ ବଞ୍ଚାବାର ଉଚିତ ବି ହେ। ଆପଣ ତ ଜଣେ ଧର୍ମାତ୍ମା ପୁରୁଷ ହେ, ତ ଯଦି ଆପଣ ଜାଗା ନାଇଁ ଦେବେ ତ ମୁଇଁ କେନ୍ଥି ଯିମି, କେନ୍କେ ଯିମି? ବିଧିର ନିର୍ଦ୍ଦେଶରେ ମୁଇଁ ଆସିଛେ ମୋର ଖେଳା କରବାର୍ ଲାଗି। ଯଦି ଆପଣଙ୍କ ରାଜ୍ୟରେ କେନ୍ସି ପ୍ରକାରର ଭୂମି ଅଛେ, ମୁଇଁ ଭୂମିରେ ରହିବାର୍ ଲାଗି ନାଇଁ ଚାହେଁ। ମତେ ଭୂମି ଦରକାର ନାଇଁ, ମତେ ଘର ଦ୍ୱାର ଦରକାର ନାଇଁ, ମତେ କେନ୍ସି ଜମି ବାଡ଼ି ଦରକାର ନାଇଁ। ମାତ୍ର କେତେଟା ଗୁଣ ଆର୍ ଦ୍ରବ୍ୟରେ ମତେ ଜାଗା ଦିଆଯାଏ ଯେ ମୋର କୁଟୁମ୍ବ ବସି ଆମେ ସଭେ ସୁଖେ ରହେମୁ। ପରୀକ୍ଷିତ ରାଜା ଆଶ୍ଚର୍ଯ୍ୟ ହେଲେ, ତୁଇ ଗୁଣ ଦ୍ରବ୍ୟରେ ରହିବୁ, ତତେ ଭୂମି ଦରକାର ନାହିଁ? କଲି କହିଲା, ନାହିଁ, ମତେ ଭୂମି ଦରକାର ନାହିଁ, କେନ୍ସି ଘର ଦ୍ୱାର ବି ଦରକାର ନାହିଁ, ମାତ୍ର କେତେଟା ଗୁଣ ଦ୍ରବ୍ୟରେ, ଗଣି ଚୁନିକରି ମାତ୍ର 5ଟା ଗୁଣ ଦ୍ରବ୍ୟରେ ମତେ ଜାଗା ଦିଅ। ପରୀକ୍ଷିତ ରାଜା କହିଲେ, ଆଚ୍ଛା ଲୋକଟେ ତୁଇ, ଆଉ ଗୁଣ ଦ୍ରବ୍ୟରେ 5ଟା ଜାଗାରେ ରହିବୁ? କଲି କହିଲା, ହଁ ମହାରାଜ, ମୁଇଁ ଗୋଟେ ବହୁ କୁଟୁମ୍ବୀ ଲୋକ ହେ, ମୋର ଗୁହୁଡ଼େ ବନ୍ଧୁ ବାନ୍ଧବ ଅଛନ୍। ମୋର ସ୍ତ୍ରୀ ନା ଦୁରୁକ୍ତି, ମୋର ପୁଅ ନା କପଟ, ମୋର ବହ ନା ହିଂସା, ମୋର ନାତିନ ନା ଈର୍ଷା, ଚାରି ଚୁଗଲି ପରଶି କାତରତା, ଏମାନେ ସମସ୍ତେ ମୋର ବନ୍ଧୁ ବାନ୍ଧବ ମାନେ, ମୋର ନିଜର ଲୋକ ବାଗାନ। ତ ଆମର କୁଟୁମ୍ବର ଗୋଟେ ସ୍ୱଭାବ ଅଛି ମହାରାଜ, ଆମେ ଯାହେଁ ରହେସୁ ସଭେ ଗେରମେଟେକି ରହେସୁ, କେ କାହାକେ ଛାଡ଼ ବଢ଼ିକି ନାଇଁ ରହେ ଏକା। ତ ଆମର ଭିତରେ ଜଣେ ଯଦି କିଏ ଡାକି ନେବା, ବାବୁ ତୁଇ ଆମର ଘରକେ ଟିକେ ଆଇବୁ ବୋଲିକିରି, କୁଟୁମ୍ବ ବସିଆ ତାର ଘରକେ ହାଜର ହେଇଯାଏସୁ। ପାପ ଏକଲା ଏକଲା କାହାରି ଜୀବନକେ ନାଇଁ ଆସେ। ତାର ସାଙ୍ଗେ ଦୁଃଖ, ରୋଗ, ପୀଡ଼ା, ପତନ, ନିନ୍ଦା, ବଦନାମ, ଅପଯଶ ସବୁ ଧରିକରି ଆସେ। ସେଥିର୍ଲାଗି ମହାରାଜ, ମତେ ବେଶୀ ଜାଗା ଦରକାର ନାଇଁ, କାଁକରି ଆମେ ସମସ୍ତେ ଗେରମେଟି ହେଇକରି ରହିବାର କୁଟୁମ୍ବ, ଆଉ ମାତ୍ର 5ଟା ଜାଗା ମତେ ଦିଅ। ପରୀକ୍ଷିତ ରାଜା କହିଲେ, ଆଚ୍ଛା ବତା, କେନ୍ କେନ୍ ଜାଗାରେ ତୁଇ ରହିବୁ ବତା, ମୋର ମନକେ ଲାଗଲେ ଦେମି, ନହେଲେ ନାଇଁ ବି ଦିଏ। ତ କଲି କହିଲା, ମହାରାଜ, ମାତ୍ର 5ଟା ଜାଗା ବୋଲେ ପହଲା ଗୋଟେ ନିଶା, 2 ନମ୍ବର ପଶା, 3 ନମ୍ବର ବେଶ୍ୟା, 4 ନମ୍ବର ହିଂସା, ଆର୍ 5 ନମ୍ବର ଆଗ କାଲେ ସ୍ୱର୍ଣ୍ଣ ମୁଦ୍ରା ଚଲୁଥିଲା, ଆଜକାଲି ଦୁର୍ନୀତିଯୁକ୍ତ ପଇସା। 5ଟା: ନିଶା, ପଶା, ବେଶ୍ୟା, ହିଂସା ଆଉ ଦୁର୍ନୀତିଯୁକ୍ତ ପଇସା। ତ ପରୀକ୍ଷିତ ରାଜା ଦେଖିଲେ, ଠିକ ଅଛି, ରହିଯା, ମୋର କିଛି ଆପତ୍ତି କରବାର ନାଇଁ ନ। କାଁ କରି ନାହମସ୍ତେନ ଜନପଦେ ନ କଦର୍ଯମଦ୍ୟପଃ ନାନାହିତାଗ୍ନିନା ଅବିଦ୍ୱାନ୍ ନା ସ୍ୱୈରୀଶ୍ୱରେଣ କୃତଃ। ହେ କଲିଯୁଗ, ମୋ ରାଜ୍ୟରେ ମୁଇଁ ବଢ଼ିଆ ଭାବେ ଜାଣିଛେ ମୋର ରାଜ୍ୟର ଲୋକମାନଙ୍କୁ ଯେ ଇ 5ଟା ଜିନିଷ କାହାରିର ଜୀବନରେ ନାଇଁ ନ। କିଏ ନିଶା ନାଇଁ ଖାଇବାର, ନିଶାର ଦୁଷ୍ପରିଣାମ ସମସ୍ତଙ୍କୁ ଜଣା ଅଛି। ନିଶା ଖାଇଲେ ବେମାର ହେସି, କ୍ୟାନ୍ସର ହେସି, ସଭେ ଜାଣିଛନ୍। ମୋର୍ ରାଜ୍ୟରେ କିଏ ପଶା ନାଇଁ ଖେଲବାର, କାଁ କରି ମୋର୍ ଅଜା ଯୁଧିଷ୍ଠିର ମହାରାଜ ପଶା ଖେଲି ଦଶା ପାଇଯାଇଛେ ଏକା। ସେଥିର୍ଲାଗି ଲୋକମାନଙ୍କୁ ଚେତେଇ ଦେଲା, ଭାଇରେ, କେହି ପଶା ନାଇଁ ଖେଲ, ମୁଇଁ ଯେନ୍ତା ପଶା ଖେଲି ବନବାସ ଗଲି, ତୁମେ ଯଦି ପଶା ଖେଲବ ତ ଛତାର ଖଣେ ପଣେର ଖଣେ ହେଇଯିବ ଏକା, ଛିନ୍ ଛତର ହେଇଯିବ। ତ ମୋର୍ ରାଜ୍ୟରେ କେନ୍ସି ଲୋକମାନେ କେନ୍ସି ଜୀବକେ ହିଂସା ନାଇଁ କରବାର, ହତ୍ୟା ନାଇଁ କରବାର କେ, ସମସ୍ତେ ଜୀବ ମାତ୍ରକେ ଦୟା କରୁଛନ୍। ଆଉ ତୁଇ ଯଦି ରହିଯିବା ଲାଗି ଚାହୁଁଛୁ, ମୋର କିଛି ଆପତ୍ତି କରବାର ନାଇଁ, ରହିଯା। ଆଉ ମୋର୍ ରାଜ୍ୟରେ କେନ୍ସି ଜାଗାରେ ବେଶ୍ୟାଳୟ ନାଇଁ, ଲୋକମାନେ ସଦାଚାରୀ ଆନ୍। ତୁଇ ଯଦି ରହିଯିବୁ, ମୋର କିଛି ଆପତ୍ତି କରବାର ନାଇଁ ନ, ରହିଯା। ଆର୍ ଗୋଟେ ଯେନ୍ ମାଗଲୁ କାଣା? ସୁନା, ଦୁର୍ନୀତିଯୁକ୍ତ ପଇସା। ମୋର୍ ରାଜ୍ୟରେ ପରିଶ୍ରମୀ ଅଛନ୍ ସବୁ ଲୋକମାନେ, କାହାରି ଧନ କି ଆଗ ନାଇଁ କରନ୍, କାହାରି ଧନ କି ଆଗ ନାଇଁ କରନ୍, ନିଜର ବାହା ଜାଙ୍ଗଲ ଖଟେଇକି ନିଜର କୁଟୁମ୍ବକେ ପୁଷନ୍, ବରଂ ଭୁଖେ ପଛେ ମରିଯିବେ, କାହାରି ଧନକେ ଆଗ ନାଇଁ କରନ୍, ଚୋରି ଡକାୟତି ନାଇଁ କରନ୍, ଠକାମି ଭଣ୍ଡାମି ଦୁର୍ନୀତି ନାଇଁ କରନ୍। ଆର୍ ତୁଇ ଯଦି ରହିଯିବୁ, ମୋର କିଛି ଆପତ୍ତି କରବାର ନାଇଁ ନ, ରହିଯା। କଲି ବଚନ ଶୁଣି ହସେ ସନ୍ତୋଷ ଚିତ୍ତେ ରାଜା ରୁଷେ।
ପାନେ ପ୍ରାଣେ ମରଣ ଯେବା ସ୍ଥାନେ। ମୁଁ ତହିଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ପରୀକ୍ଷିତ ରାଜା ପାଞ୍ଚଟା ଜାଗା କଲିକି ଦେଇଦେଲେ। ନିତ୍ୟ ଅଧର୍ମ ଯହିଁ ମେଲା, ଏଇ ପାଞ୍ଚଟା ଜାଗାରେ ତ।